ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଶୁଲିଆ ପୀଠ। କାମ କଲାନି ଜିଲ୍ଲା ପ୍ରଶାସନର ସଚେତନତା। ପରମ୍ପରା ନାଁରେ ପଡ଼ିଲା ଶହ ଶହ ପଶୁପକ୍ଷୀ ବଳି। ଗତକାଲି ରାତିରେ ନିଶି ପୂଜା ପରେ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ପଶୁ ବଳି। ସକାଳୁ ପ୍ରଥମେ ଆଦିବାସୀମାନେ ଶୋଭାଯାତ୍ରାରେ ଆସି ଖଇରୁଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ପାଟବୋଦାକୁ ବଳି ଦେଇଥିଲେ। ଏହାପରେ ସନ୍ଧ୍ୟା ପର୍ଯ୍ୟନ୍ତ କୁକୁଡ଼ା, ପାରା, ପୋଢ଼, ଛେଳି ଆଦି ବଳି ଦିଆଯାଇଛି। ଚଳିତ ବର୍ଷ ଆଦିବାସୀମାନେ 3 ଦିନ ଧରି ମହୋତ୍ସବ ପାଳନ କରୁଥିବା ବେଳେ ଏଥିରେ ରାଜ୍ୟ ଓ ବାହାରୁ ବହୁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ପୂର୍ବରୁ ବଳି ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ସଚେତନତା ବୈଠକ କରିଥିଲା, ହେଲେ ସବୁକିଛି ଫସର ଫାଟିଛି। ଚଳିତ ବର୍ଷ ଆଦିବାସୀଙ୍କ ପରମ୍ପରା ଉପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିନାହିଁ। ଶୁଲିଆ ପୀଠରେ ଶାନ୍ତି ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ଓ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ।
ସବୁ ମନୋକାମନା ପୂର୍ଣ୍ଣ ହେବାରୁ ମୁଁ 5 ବର୍ଷ, 7 ବର୍ଷ ଆସିବି ବୋଇଲି। ଏବେ 5 ବର୍ଷ ଆଉ ଆସିବି, 2 ବର୍ଷ ଆସିଲି ନା। ମୋର ଯେନ୍ଟା ମନୋକାମନା କରିଛି ସେଟା ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ମୁଁ ଆସୁଛି ଶୁଲିଆ ବୁଢ଼ା।
ଆମର ଯେଉଁ ପରମ୍ପରା ବିଶ୍ୱାସ ଅଛି, ଆମେ ମାଟିକୁ ଦେବୁ ଶୁଲିଆ ନାଁରେ। ମାଟି ପରେ ଆମର ଧରଣୀ ମାତାକୁ ଦିଆହେଉଛି ବୁଦ୍ଧ।
ଯାତ୍ରାର ବିଶେଷତ୍ୱ ହେଉଛି ଯେନ୍ ଆମର ବଲାଙ୍ଗୀର ଜିଲ୍ଲା କିମ୍ବା ସାରା ଓଡ଼ିଶାର ଯେନ୍ କନ୍ଧ ସମାଜ ଅଛନ୍, 18ଟା ପ୍ରଗଣା ଅଛନ୍, ସମସ୍ତ କର୍ମକର୍ତ୍ତାଙ୍କର ଏକତାରେ ହେଉଛି। ଆର୍ କନ୍ଧ ସମାଜରେ ହେଉଛନ୍ ତାଙ୍କର କଣ୍ଟ୍ରିବ୍ୟୁସନ୍ ପଟେ ଆମେ ଯେନ୍ ପାଟ ବୁକା ଦେସୁଁ, ସେ ଜାଗାରେ ଆମର ଯାତ୍ରା ପାଳିତ ହେଉଛି।